ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ ହାଇଡେଲବର୍ଗ ନେଇକି ଯାଉଛି। ଜର୍ମାନୀର ଏଇଟା ବହୁତ ସୁନ୍ଦର ଭିଜିଟିଂ ପ୍ଲେସ୍ଟେ। ଏଇଟା ଟପ୍ 10 ଭିଜିଟିଂ ପ୍ଲେସ୍ରେ ଆସୁଛି। ଆପଣଙ୍କୁ ମୁଁ ଯେଉଁ ଟୁରିଷ୍ଟ ଭିସା ଭିଡ଼ିଓ ଦେଖେଇଥିଲି, ସେଇଥିରେ ମୁଁ ଆପଣଙ୍କୁ ଦେଖେଇଥିଲି ସେ ପ୍ଲେସ୍ଟା। ତ ମୁଁ ଆଜି ଆପଣଙ୍କୁ ସେଇଠିକି ନେଇକି ଯାଉଛି। ସେଇଟା ବହୁତ ପୁରୁଣା। ସେଠି ଗୋଟେ ୟୁନିଭର୍ସିଟି ଅଛି, 14th ସେଞ୍ଚୁରୀର, ବହୁତ ହି ପୁରୁଣା। ଆପଣ ଦେଖିଲେ ଜାଣିବେ। ତ ସେଇ ଜାଗାଟା ବହୁତ ଫେମସ୍। ସେଠି ଗୋଟେ କ୍ୟାସେଲ୍ ଅଛି ରିଭରରେ ହିଁ, ସେ ମାନେ ଗୋଟେ ସାଇଡ୍ରେ ରିଭର ଅଛି। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ, ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର vlog. Let's go, friends, to the Heidelberg. ଟ୍ରାମ୍ରେ ଯାଉଛୁ, ମାସ୍କ ସବୁ ପିନ୍ଧିଛୁ। ଟ୍ରାମ୍ ଭିତରେ ଯେଉଁଠି ବି ଗଲେ, ଟ୍ରେନ୍ରେ ସବୁଆଡ଼େ ମାସ୍କ ପିନ୍ଧିବା କମ୍ପଲସରି। ଆମେ ଏବେ ଟ୍ରାମ୍ରେ ବସିଛୁ, ତାପରେ ଟ୍ରେନ୍ ଧରିବାକୁ ଯିବୁ। ରେଲୱେ ଷ୍ଟେସନ ଏବେ ଯାଉଛୁ। ମାମା, ରେଲୱେ ଷ୍ଟେସନ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଦେଖିଲେ, ଫ୍ରଣ୍ଟରେ DB ଲେଖା ହେଇଥିଲା। DB ହେଲା ଡଏଚେ ବାନ୍। ଏମାନେ ଟ୍ରେନ୍କୁ ବାନ୍ ବୋଲି କୁହନ୍ତି। ତ ଏବେ ଆମେ କାଲସରୁଏରେ ଆମର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ଟିକେଟ୍ କାଟିବା ପାଇଁ ରେଲୱେ ଷ୍ଟେସନରେ ସବୁ ବକ୍ସ ଲାଗିଛି। ଯିଏ ଯେଉଁଠିକି ଯିବେ, ନିଜେ ଟିକେଟ୍ କାଟିକି ଯିବେ। ସବୁ କିଛି ନିଜେ କରିବାକୁ ପଡ଼େ। ଅତି ଅସୁବିଧା ହେଲେ ଏନକ୍ୱାରି କାଉଣ୍ଟରରେ ଯାଇକି ବୁଝିବାକୁ ପଡ଼େ। ଏଇଠି ମୋ ହଜବେଣ୍ଡ ଟିକେଟ୍ କାଟୁଛନ୍ତି। ଆମେ ପ୍ଲାଟଫର୍ମକୁ ଆସିଗଲୁ ଫ୍ରେଣ୍ଡସ୍। ସେଇଠି ଠିଆ ହେଇଛି ଦେଖନ୍ତୁ ICE intercity express, ଯାହାର ସ୍ପିଡ୍ ଲିମିଟ୍ ହେଉଛି 360। ଆଉ ଏଇଟା ମୁଁ ଆଗରୁ ଦେଖେଇଥିଲି, ଏଇଟା ହାଇ ସ୍ପିଡ଼ରେ ଯାଏ ଜର୍ମାନୀର। ଆଉ ଏଇଟା ହେଉଛି RB ଠିଆ ହେଇଛି, ରିଜନାଲ ବାନ୍, ଯେଉଁଟା ଲୋକାଲ ଟ୍ରେନ୍ ଏଠିକାର ଜର୍ମାନୀର। ଟ୍ରେନ୍ ଆସିନି, ଆସିଲେ ଯିବୁ। ଏଇ ଟ୍ରେନଟା ଆସୁଛି, ଆମେ ଏଇଥିରେ ହିଁ ଯିବା। ଫ୍ରେଣ୍ଡସ୍, ଆମେ ଏଇ ଟ୍ରେନରେ ହିଁ ଯାଉଛୁ। ଟ୍ରେନ୍ ଆସିଗଲା। ତ ଏଠି ଚିଲଡ୍ରେନ୍ ମାନଙ୍କ ମାନେ ବେବିର ୱାଗନ୍ ଯିବ, ତ ସେଇଥିରେ ଆମେ ବସିବୁ। ଏଠି ସବୁ ଟ୍ରେନରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବଗି ଥାଏ। ଏଠି ସାଇକେଲ ଆଉ ଛୁଆମାନଙ୍କର ଚିଲଡ୍ରେନ୍ ୱାଗନ୍ ରହିବା ଜାଗା। ତ ୱାଗନ୍ ମାନେ ଏଠି କାରକୁ ସେମାନେ ୱାଗନ୍ ବୋଲି କୁହନ୍ତି, ଗାଡ଼ିକୁ। ଏଇଟା ଲୋକାଲ ଟ୍ରେନ୍ ଜର୍ମାନୀର। ଦେଖନ୍ତୁ ଭିତରଟା। ଏଇଟା ଷ୍ଟାର୍ଟିଂ ହେଉଛି ଏଇ ଷ୍ଟେସନରୁ ଟ୍ରେନଟା, ତ ଲୋକ ଆସିନାହାନ୍ତି। ଏଇଠି WC ଲେଖା ହେଇଛି। WC ମାନେ ହେଲା ଟଏଲେଟ୍। ଜର୍ମାନୀରେ ଯେଉଁଠି ବି WC ଲେଖା ହେଇଥିବ, ସେଇଟା ଟଏଲେଟ୍ ବୋଲି ଜାଣିବେ। ତ ଏଇଟା ଟ୍ରେନ୍ ଭିତରେ ବି ଅଛି। ଟ୍ରେନ୍ ପୁରା ଖାଲି ଅଛି, ଦେଖନ୍ତୁ, ପୁରା ଖାଲି ଟ୍ରେନ୍। ମାସ୍ ଆମେ ଯାଉଛୁ।
R C O O C.
13ଟା 25 ହେଇଛି, 13ଟା 28ରେ ଛାଡ଼ିବ। ଦେଖନ୍ତୁ, 13ଟା 28 ହେଲା। ଟାଇମ୍ ମାନେ ପୁରା ଟାଇମ୍, 13ଟା 28ରେ ଛାଡ଼ିଲା।
Meine Damen und Herren, wir erreichen in wenigen Minuten Karlsruhe Niederlage. Sie erreichen alle vorgesehenen Stationen den Fahrgästen, die hier aussteigen. Vielen Dank für Ihre Reise.
ମା ବାପରା।
Rhein-Neckar. Auf
ବାପା ଗୋଟେ ଦେ।
ହାଇଡେଲବର୍ଗ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ଆମମାନେ। ଏବେ ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇକି ବସ୍ ଷ୍ଟପ୍କୁ ଯାଉଛୁ।
ହାଇଡେଲବର୍ଗର ଓଲ୍ଡ ସିଟିକୁ ଯିବୁ, ଯେଉଁଠି କ୍ୟାସେଲ୍ ଅଛି। ମୁଁ ଆପଣଙ୍କୁ ନେଇକି ଯିବି କହିଲି, ଯେଉଁଟା tourist place, famous tourist place ଜର୍ମାନୀର। ପହଞ୍ଚିଗଲେ ଫ୍ରେଣ୍ଡସ୍ ହାଇଡେଲବର୍ଗରେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ହାଇଡେଲବର୍ଗରେ। ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ଏନ୍ଜୟ କରନ୍ତୁ।
Happy, happy. Now happy.
We got tired.
Chocolate, chocolate.
ସେ ଦି ଜଣ ଯାଉଛନ୍ତି, ଝିଅ ସାଙ୍ଗରେ କଥା ହେଇକି ଗଲେ। ଏଇଟା ହେଉଛି ସେ କ୍ୟାସଲଟା, ଯିବା ସେଠିକି। ଏଇ କ୍ୟାସେଲ ଭିତରେ ସେ ସମୟରେ ରାଜା ରାଜୁଡ଼ା ସମୟରେ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର ହେଉଥିଲା, ତାକୁ ସବୁ ରଖିଛନ୍ତି ତା ଭିତରେ। ଆଉ ସେ ସମୟରେ ଯେଉଁ ଇନିସିଆଲ ଷ୍ଟେଜରେ ଯେଉଁ ମେଡ଼ିସିନ ସେମାନେ ବ୍ୟବହାର କରୁଥିଲେ, ତାର ଯେଉଁ ଇୟର୍ ବାଇ ଇୟର୍ କେମିତି ପ୍ରୋସେସ୍ କରିଥିଲେ ସେମାନେ ଡେଭଲପମେଣ୍ଟଟା, ତା ଭିତରେ ସବୁ ରଖାହେଇଛି। ଏଇଟା ହେଉଛି ସେଇ ନେକାର ରିଭର। ତ ଏଇ ରିଭର ଗୁଡ଼ାକ ସାଇଡ଼ରେ ପୁରା ଏମିତି କେନାଲ ଟାଇପ୍ର ଏମାନେ କରିଦେଇଛନ୍ତି। ତଳେ ବାଲିସରା ନଥାଏ କୌଣସି ବି ଏଠିକାର ନଦୀରେ। ଦେଖନ୍ତୁ ଫ୍ରେଣ୍ଡ, ସେଇ କ୍ୟାସେଲ ପାଖରେ ହିଁ ନଦୀଟା ପୁରା କେମିତିକା କରିଛନ୍ତି। ଆଉ ଏଇ ନଦୀଟାକୁ ସେମାନେ ପୁରା ଖୋଳିକି ପୁରା ବଡ଼ କରିଦେଇଛନ୍ତି, ଚଉଡ଼ା କରିଦେଇଛନ୍ତି, ତାକି ବାଣିଜ୍ୟ ବେପାର କରିପାରିବେ। ଏଇଟା ଫାଷ୍ଟ ୱାର୍ଲଡ ୱାର୍ ପୂର୍ବରୁ ଏଇଟା ସବୁ କରାହେଇଛି।
ନାଇଁ, ଆରେ ନାଇଁ, ଡେଞ୍ଜର ମାମା, ଡେଞ୍ଜର ହେଲା, ଡେଞ୍ଜର। ଏ ଦେଖ। ହଁ, ପାଣି।
ପାଣି।
No jump.
No jump.
ବଡ଼ ହେଲେ ଜମ୍ପ ହବ, ହେଲା।
ହାଇଡେଲବର୍ଗର ଏଇ କ୍ୟାସେଲଟା ପ୍ରଥମେ 1200 ଖ୍ରୀଷ୍ଟାବ୍ଦରେ ବନାଯାଇଥିଲା। ତାପରେ 1500 ଖ୍ରୀଷ୍ଟାବ୍ଦରେ ଲାଇଟନିଂ ପାଇଁ ଏଇଟା ଭାଙ୍ଗି ଯାଇଥିଲା, ପୁରା ଡେଷ୍ଟ୍ରୟ ହେଇଯାଇଥିଲା। ତାପରେ ପୁଣି 1600 ଖ୍ରୀଷ୍ଟାବ୍ଦରେ ତାକୁ ରିକନଷ୍ଟ୍ରକ୍ସନ୍ କରାହେଇଥିଲା। ତାପରେ ବିଭିନ୍ନ ପ୍ରକାର ୱାର୍ ପାଇଁ ସେଟା ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, ବହୁତ ତା ଭିତରେ ନଷ୍ଟ ହେଇଯାଇଛି ବହୁତ କିଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା? ଦିଟା ପାହାଡ଼ ମଝିରେ ନଦୀ ଆଉ ସେଇଠି କ୍ୟାସେଲ, କେତେ ସୁନ୍ଦର ନଜାରା। ଘଣ୍ଟେ ଲାଗିଲା ଟ୍ରେନରେ ଆସିବାକୁ। ବହୁତ ଭଲ ଲାଗୁଛି ଦେଖନ୍ତୁ। ମୁଁ ଏଇଠି ଆସିଥିଲି ଆଗରୁ, ବେବି ହେଇନଥିଲା ଯେତେବେଳେ। ଏବେ ଆସିଛି ଟିକେ, ସେ ବହୁତ ଦୁଷ୍ଟ ହେଉଛି, ତାକୁ ଧରିକି ଆଣିକି ଦେଖିବାକୁ। ମାମା, ଶାଲୁ ଶାଲୁ। ଏଇଟା ସେ କ୍ୟାସେଲକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା। ସାଇଡ଼୍ରେ ଦେଖୁଛନ୍ତି ନା ଘର ଗୁଡ଼ାକ କେମିତିକା ହେଇଛି। ଏଠି ପୁରା ୟୁରୋପରେ ଆପଣଙ୍କୁ ଏଇଭଳିଆ ହିଁ ଘର ଦେଖିବାକୁ ମିଳିବ। ଏଠି 200 ମହଲା, 100 ମହଲାର କୋଠା ଆପଣଙ୍କୁ ଦେଖିବାକୁ ମିଳିବନି। ଯେଉଁମାନଙ୍କୁ କୋଠା ବାଡ଼ି ଅପେକ୍ଷା ନ୍ୟାଚୁରାଲ୍ ପ୍ଲେସ୍ ବହୁତ ପସନ୍ଦ, ଯେମିତି ଝରଣା, ନଦୀ, ପାହାଡ଼ ଥାଏ, ଏସବୁ ଜାଗା ଦେଖିବାକୁ ଭଲ ଲାଗେ, ସେମାନେ ଇଉରୋପ ଆସନ୍ତି। ତ ପୁରା ପୃଥିବୀରେ ମୁଁ ଆପଣଙ୍କୁ କହିଥିଲି ଅଧିକା ଲୋକ ୟୁରୋପକୁ ହିଁ ଆସନ୍ତି ବୁଲିବାକୁ, କାହିଁକି ନା ବହୁତ ଭଲ ଲାଗେ ଏଠି ବୁଲିବା ପାଇଁ, ମନକୁ ଶାନ୍ତି ଲାଗେ। ମୋତେ ଲାଗେ ତ ପୁରା ଯେମିତିକା ଗାଁ ଭଳିଆ, କିନ୍ତୁ ଏମାନେ ଟେକ୍ନିକାଲି ବହୁତ ଡେଭଲପ୍, ଏମାନଙ୍କର ଚିନ୍ତାଧାରା ବି ସେତେ ଉନ୍ନତ ମୋତେ ଲାଗେ।
I can't think nothing better than spending my day with you. My life is sunny and better, girl, when I'm with you. She illuminates so bright like a star in the skylines. She got the looks, the good, oh boy, I need her so bad in my life. Shawty, where you wanna go, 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 go? London, Paris, Tokyo, oh, shawty, we could go. Don't need no luggage, nah, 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 nah. Don't need no stress, girl, nah, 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 nah. Just me and your sun's alright, girl. I want nobody but you. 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 Oh, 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 oh. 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 Would it make you feel better if I say this song's for you? When you feel down and bitter, shawty, I'll be there for you. We'll be like Bonnie and Clyde, hell with everybody else, you and me against the world, girl. You'll be my B, I'll be your J, yeah. We'll be so dangerous in love, girl. Shawty, where you wanna go, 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 go? London, Paris, Tokyo, oh, shawty, we could go. Don't need no luggage, nah, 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 nah. Don't need no stress, girl, nah, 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 nah. Just me and your sun's alright, girl. I want nobody but you. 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 Oh, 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 oh.
ଆମର ସେଠି ଯେମିତିକା ଟୁରିଷ୍ଟ ପ୍ଲେସ୍ ପାଖରେ କିଛି ଦୋକାନ ପତ୍ର ବସିଥାଏ, ସେଇଭଳିଆ ଏଠି ସବୁ ଦୋକାନ ବସିଛି। କିଛି ସେମାନଙ୍କର ନିଜସ୍ୱ ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ବି କିଛି ଲୋକ ଏଠି ବିକ୍ରି କରିଥାନ୍ତି। ଏଠି ଗୋଟେ ପାରାଟେ ଦେଖନ୍ତୁ, ଏ ପାରା ମାନେ ଏଠି ଲୋକ ଗୁଡ଼ାକ ଯିବା ଆସିବା କରୁଛନ୍ତି, ଫିର୍ ବି ପାରା ଉଡ଼ିକି ଯାଆନ୍ତିନି, ସେମିତି ବୁଲୁଥିବେ। Pigeon, pigeon, pigeon.
ହାଇ କରିଦେ ମା, ହାଇ।
Aaradhya.
Thank you soon. Flying kiss कर देना, चूस कर दे, चूस कर दे, चूस।
Oh.
ଚୁସ୍। ଏତେ ବାଟ ଚାଲିକି ଆସିଲୁଣି, ଭୋକ ବି ଲାଗିଲାଣି ବହୁତ ଜୋରରେ। ଆମେ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ, ରାଜାରାଣୀ, ଖାଇବୁ ଏଇଠି। ଏହି ରେଷ୍ଟୁରାଣ୍ଟରେ ବି କିଛି ଗ୍ରୋସରୀ ଆଇଟମ୍ ଅଛି, ଇଣ୍ଡିଆନ୍ ଗ୍ରୋସରୀ ସବୁ। ଆମେ ଆରଥର ଏଇଠୁ କିଛି ପିକଲ୍ସ, କିଛି ଯେଉଁ ସ୍ପାଇସେସ୍ ଗୁଡ଼ାକ କିଣିକି ନେଇକି ଯାଇଥିଲେ ଏଇଠୁ। ସମୋସା ମଗେଇଛୁ। ଆଉ ତ ଆମେ ଏଇ ରାଜାରାଣୀରେ ଖାଇକି ଆସିଲୁ ସମୋସା। ଆଉ ଗୋଟେ ନେକ୍ସଟ ହବେଲିକୁ ଯିବୁ। ଏଇଟା ବୋଧେ ତ ଏଇଠିକି ଯିବୁ ହବେଲିକୁ। ଏଇଠି ମାନେ ଅଛି, ଥାଲି ଅଛି ଆଉ ବଫେ ସିଷ୍ଟମ୍। ଦେଖିବା ଖାଇବା ସେଇଠି। ଆଉ ବହୁତ ହି ଭଲ ଲାଗେ। ଯଦି କେହି ବି ଆସିବେ ହାଇଡେଲବର୍ଗ, ଏଇଠି ଖାଇବେ ରାଜାରାଣୀରେ। ଆଉ ତା ସାଇଡ଼୍ରେ ହିଁ ହବେଲି ଅଛି, ବହୁତ ଟେଷ୍ଟି ଖାନା। ଏଇଟା ସେ ହବେଲି। ଆମେ ଏଇଠି ଭେଗାନ ଥାଲି ମଗେଇଛୁ। ଭେଗାନ ମାନେ ଏଠି କିଛି ବି ମିଲ୍କ ଆଇଟମ୍ ୟୁଜ୍ ହେବନି କୌଣସି ବି ଏନିମାଲର, ତ ସେଇଟା କୁହନ୍ତି ଭେଗାନ। ତ ଆମେ ଏଇଟା ମଗେଇଛୁ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ରେଷ୍ଟୁରାଣ୍ଟରେ ଭେଗାନ ଖାଉଛି। ଆଉ ଆଜି ଶନିବାର, ମୋ ଝିଅର ଜନ୍ମବାର, ତ ମୁଁ ନନଭେଜ୍ ଖାଏନି। ଆଉ ଏଠି ଜର୍ମାନୀରେ ଆପଣ ବିଶ୍ୱାସ କରିବେନି, ଲୋକ ଭେଗାନ ହେଇଯାଇଛନ୍ତି। ଭେଜିଟେରିଆନରୁ ପୁଣି ଭେଗାନ ହେଇଗଲେଣି। ସେମାନେ ଏନିମାଲ୍ ପ୍ରଡ଼କ୍ଟ ବି କିଛି ଖାଉନାହାନ୍ତି, ବହୁତ କମ୍ ଖାଉଛନ୍ତି ସେମାନେ ନନଭେଜ୍। ଭାତ ଆଉ ତରକାରୀ ବହୁତ ମସ୍ତ ଥିଲା। ଆଳୁ କଷାଟା ପୁରା ଟେଷ୍ଟି ଲାଗୁଥିଲା, ପୁରା ଘର ଆଳୁ କଷା ଭଳିଆ ଲାଗୁଥିଲା। ଏବେ ଯିବା ଉପରକୁ କ୍ୟାସେଲକୁ, ଚାଲନ୍ତୁ। ଖାଇ ଦେଇଛି ପେଟେ, କିନ୍ତୁ ଚାଲିବାର ଅଭ୍ୟାସ ଅଛି। ଚାଲିବାର ଅଭ୍ୟାସ ନଥିଲେ ଆପଣ ଏଠି ଥକିଯିବେ ପୁରା। ଆରଥର ଆମେ ଆସିଥିଲୁ ତ ସାଲୁ ହେଇନଥିଲା, ଆମେ ଚାଲି ଚାଲିକି ପଳେଇଥିଲୁ ଷ୍ଟେୟାରରେ। କିନ୍ତୁ ଏଥର ତ ସାଲୁକୁ ଧରିକି ଯାଇ ହେବନି ଷ୍ଟେୟାରରେ ଏତେ ଉପରକୁ। ତ ଆମେ ଟ୍ରେନ୍ ନେବୁ, ଆଗକୁ ଯାଇକିରି ସେ ଛାଡ଼ିଦେବ ଉପରେ, ଆମେ ତାପରେ ବୁଲିବା। ଏବେ ଆମେ ଟ୍ରେନ୍ରେ ବସିଯାଇଛୁ। ଦେଖନ୍ତୁ ଏଇଟା କେମିତି ଟନେଲ୍ ଭିତରେ ଦେଇକି ଯିବ ଉପରକୁ ପୁରା।
Nächster Halt, Station Schloss. Für den Schlossbesuch bitte aussteigen. Next stop, Castle Station. Please leave here to visit the castle.
Ja, aber du wirst nachher mal sehen, wie lange wir laufen.
Nächster Halt, Station Schloss. Für den Schlossbesuch bitte aussteigen. Next stop, Castle Station. Please leave here to visit the castle.
ଚାଲ।
ହଁ, তুমি ସେମିତି କରିବି।
ସେ ଝିଅଟା କେମିତି ଜିମ୍ନାଷ୍ଟିକ୍ କରୁଛି। ଆମେ ସେ କ୍ୟାସେଲ ଉପରକୁ ଆସିଗଲୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖିକି।
ଏଇଠି ମୁଁ ଆସିଥିଲି 2 ବର୍ଷ ତଳେ, କହିଲି ଯେଉଁ ଏଇ ଜାଗାରେ ହିଁ ଏକ୍ଜାକ୍ଟ ଏଇଠି ଗୋଟେ ଫଟୋ ନେଇଥିଲି ମୁଁ। ପୁରା ଉପରକୁ ପଳେଇ ଆସିଛୁ ଆମେ। ଯେଉଁ ଟ୍ରେନ୍ ଆସୁଛି ଉପରକୁ, ସେଇଥିରେ ଆସିଲୁ ଉପରେ। ଏଇଠି ସବୁ ଦେଖନ୍ତୁ କେତେ ପୁରୁଣା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 1200 ଖ୍ରୀଷ୍ଟାବ୍ଦରେ ବନା ହେଇଥିଲା। ମୁଁ ଆପଣଙ୍କୁ କହିଲି, 1600 ଖ୍ରୀଷ୍ଟାବ୍ଦରେ ରିକନଷ୍ଟ୍ରକ୍ସନ୍ କରାହେଇଥିଲା। ଆଜକୁ ପ୍ରାୟ 800 ବର୍ଷର ପୁରୁଣା ଜିନିଷ ଏଇଟା ସେମାନେ ପ୍ରିଜର୍ଭ କରିକି ରଖିଛନ୍ତି। ଯେତେବେଳେ ୟୁରୋପର ଜଣେ ନାଗରିକ କଲମ୍ବସ୍ ଯାଇଥିଲେ 1400 ଖ୍ରୀଷ୍ଟାବ୍ଦରେ, ଯେଉଁ ବର୍ତ୍ତମାନର ଆମେରିକା ଆପଣ ଶୁଣିଛନ୍ତି, ସେତେବେଳେ ସେମିତି କିଛି ନଥିଲା। ଏମାନେ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ବଢ଼େଇ ସାରିଛନ୍ତି ଏକ୍ସପ୍ଲୋରେସନ୍। ତ ଏଇଟା ହେଉଛି ସାଉଥ ୱେଷ୍ଟର୍ଣ୍ଣ ଜର୍ମାନୀ। ତ ଯେଉଁ ସେକେଣ୍ଡ ବିଶ୍ୱଯୁଦ୍ଧରେ ଏତେ ଏଠି କ୍ଷତି ହେଇନଥିଲା, ତ ସେଥିଲାଗି କେତେ ପୁରୁଣା ପୁରୁଣା ଜିନିଷ ବି ଏମାନେ ଏତେ ଯାଏଁ ବି ତାକୁ ପ୍ରିଜର୍ଭ କରି ରଖିଛନ୍ତି। ସେଇଠିକି ଆଗକୁ ଚାଲନ୍ତୁ, କେତେ ସୁନ୍ଦର ନଜାରା ଦେଖାଉଛି ଆପଣଙ୍କୁ। ପୁରା ହାଇଡେଲବର୍ଗ ଦେଖାଯାଉଛି। ବାବା, ଆସ। ଏଠି ଏଇଟା ସେଇ ପୋଲ, ଆମେ ଯାହା ଉପରେ ଚଢ଼ିକି ଆସିଲୁ, ଫଟୋ ସବୁ ଉଠାଉଥିଲୁ। ଆମେ ଏବେ ଏତେ ଉଞ୍ଚାରୁ ଅଛୁ, ଏତେ କେତେ ଛୋଟ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲ୍ୟାଣ୍ଡସ୍କେପ୍ ଭଳିଆ ଏତେ ସୁନ୍ଦର ଲାଗୁଛି, ଯେମିତି କି ଆର୍ଟ ବନେଇ ଦେଇଛି ଏଠି ପୁରା। ମୋତେ ଲ୍ୟାଣ୍ଡସ୍କେପ୍ ବହୁତ ପସନ୍ଦ, ମୁଁ ଆର୍ଟ ବି ବନାଏ। ବାପା ଝିଅ ପୁରା ଥକି ଯାଇଛନ୍ତି। ଆଉ କ'ଣ ହେଲା? ଫୋନ୍ ଉଠେଇଦେଲା କାହିଁକି?
ସେ ତାର ସେଇ ଗୋଟେ ସେକେଣ୍ଡ ପରେ ଶୋଇବାଟା।
ଓହୋ।
ତାପରେ ଜମ୍ପ।
ଇଉରୋପ ଆସିଲେ ଖାଲି ଚାଲିବେ। ଏଠି ଖାଲି ନଦୀ, ଝରଣା, ଜଙ୍ଗଲ, ପୁରା ଚାଲି ଚାଲି, ଖାଲି ଚାଲି ଚାଲିକି ହିଁ ଏମାନେ ଏତେ ହେଲ୍ଦି ଅଛନ୍ତି, ପୁରା ଫିଟ୍। ଏତେ ଉପରକୁ ତାଙ୍କ ସାଙ୍ଗ ଜଣେ ଡେଲି ଡେଲି ଏଇଠି ରୁହେ, ଜଷ୍ଟ ନଦୀ ଆରପଟେ। ଆମେ ଆରଥର ଯେତେବେଳେ ଆସିଥିଲୁ, ଯେଉଁଠି ଆମେ ଷ୍ଟାର୍ଟ କଲୁ, ସେଇଠି ଜଷ୍ଟ ସାଇଡ଼କୁ ଗୋଟେ ଘର, ସେଇଠି ରହିଥିଲୁ। ତ ସେ କହୁଥିଲେ କି ସେଇଠି ଏଇ ଉପରକୁ ପୁରା ଚାଲି ଆସନ୍ତି ସବୁଦିନ। ଆସିଲେ ଆପଣଙ୍କୁ ଏଠି ସବୁ ଜାଗାରେ ବି ଗାଡ଼ି ମଟର ନାହିଁ କି ମାନେ ଏଠି ସେଠିକି ନେଇଯିବ। ବାସ୍ କ୍ୟାସେଲ୍ ଉପରକୁ ବୋଲି ଏଠି ଟ୍ରେନ୍ ରଖିଛନ୍ତି ସୁବିଧା, ନହେଲେ ସବୁ ଜାଗାରେ ଆପଣଙ୍କୁ ଚାଲିବାକୁ ହିଁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଦେଖିଲେ କେମିତିକା ଏଠିକାର କ୍ୟାସେଲ୍ ପୁରା ପାହାଡ଼ ଉପରେ। ହାଇଡେଲବର୍ଗ ବହୁତ ହି ସୁନ୍ଦର ଜାଗା। ଯେତେବେଳେ ବି ଲୋକ ଜର୍ମାନୀ ଆସନ୍ତି, ହାଇଡେଲବର୍ଗ ନିଶ୍ଚିତ ଆସନ୍ତି ଦେଖିବା ପାଇଁ। ବହୁତ ଭଲ ଲାଗେ ଏଠି। ମାନେ ଏଠି ବସି ମାନେ ଯିବାକୁ ବି ଇଚ୍ଛା ହୁଏନି। ନଦୀ ସାଇଡ଼ରେ ବସିଗଲେ ଆଉ ଇଚ୍ଛା ହେବନି ଘରକୁ ଯିବାକୁ। ଭଲ ଲାଗିଥିବ, ପ୍ଲିଜ୍ ଟିକେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ସେମାନେ ବି ଦେଖିପାରିବେ ଏଇ ପ୍ଲେସ୍ଟା। ମୁଁ ଆପଣଙ୍କୁ ଓଡ଼ିଆରେ ସବୁ କହୁଛି କେମିତି କ'ଣ ଜାଗାଟା। ତ ବହୁତ ଭଲ ଲାଗୁଥିବ ଆଶା କରୁଛି। ଆମେ ଏବେ ରିଟର୍ନ କରୁଛୁ ଘରକୁ। ଆଉ ସାଲୁ ବି ଶୋଇପଡ଼ିଛି, ସେ ପୁରା ବୁଲି ବୁଲି ଥକି ଯାଇଛି, ଶୋଇପଡ଼ିଲା। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ,
ଏଇଟା ସେଇ ହାଇଡେଲବର୍ଗର ୟୁନିଭର୍ସିଟି, 1400 ଖ୍ରୀଷ୍ଟାବ୍ଦର। ଦେଖନ୍ତୁ କେତେ ପୁରୁଣା ୟୁନିଭର୍ସିଟି ଏବେ ବି ଅଛି।